ଦେଖୁଥିବେ, ବର୍ତ୍ତମାନ ବି ଆପଣ ଆମ ପାଖରେ ମହିଳାମାନେ ଅଛନ୍ତି। ଆଗରୁ ବି ଦେଖୁଥିଲି ଜଣେ ମା ଆସିଥିଲେ, ତାଙ୍କ ଆକାଉଣ୍ଟରୁ ପଇସା ଆସିଲା, ସେ ବି ନିଜେ କହୁଥିଲେ। ଏବେ ବି ଜଣେ ମା ଅଛନ୍ତି, ଜନସେବା କେନ୍ଦ୍ରକୁ ଆସିଛନ୍ତି, ତାଙ୍କୁ ବି ପଚାରିଲେ ସେ ବି କହୁଛନ୍ତି ହଁ, କାଲି ସୁଦ୍ଧା ଆମର ପଇସା ଟଙ୍କା ଲେଖା ଆସିଛି। ତା କେତେ ଦୂର ସତ, ତାଙ୍କୁ ଆମେ ପଚାରି ସେଟା ପଚାରିବା। କ'ଣ ମା, ସତରେ ଆପଣଙ୍କ ପାଖକୁ କାଲି ପଇସା ଆସିଛି?
ହଁ।
କେତେବେଳେ ଆସିଲା?
ଏଇ ସକାଳ 10ଟାରେ ଆଣିଲି।
କାଲି ସକାଳେ 10ଟା। କେମିତି କ'ଣ ଖୁସି ଅନୁଭବ କରୁଛନ୍ତି? କାହାକୁ ଜଣେଇଲେ ପଇସାଟା ଆସିଛି ବୋଲି? ଆପଣ ଘରେ କାହାକୁ ଦେଖିଲେ?
ହଁ, ସମସ୍ତଙ୍କୁ ଦେଖେଇଲି।
ମନେ ମନେ କ'ଣ ଭାବୁଛନ୍ତି, ସତରେ ପଇସା ସତରେ ଆସିବ?
ଆସିବ ବୋଲି ତ ଆଶା।
ଏଇ ଆଶା ଯେ ଟଙ୍କାଟା ପ୍ରଥମେ ସରକାର ଛାଡ଼ିଲେ, ଆପଣ ମୋବାଇଲ ଆସିଛି। ମା, ଆପଣ ମୋବାଇଲ ଆସିଛି ଟଙ୍କାଟା?
ହଁ।
କାଲି ବି ଆସିଲା। ଏବେ ଆପଣ ଧରିଛନ୍ତି ଆମ ମୋବାଇଲରେ, ଦେଖୁଥିଲେ ସେଟା କ୍ୟାମେରା ପର୍ସନ କହିବି ସେ ନିଶ୍ଚିନ୍ତ କେଉଁ ଭଲ
କାମରେ ଲଗେଇବି।
ନିଶ୍ଚିତ ଭିତରେ ଆପଣ ଭଲ କାମ ଲଗେଇଲେ, ଯାହାକି ଆଗକୁ ପ୍ରେରଣା ଦେବ ସରକାର ପଇସାଟା, ନିଶ୍ଚିତ ଭଲ କାମ ଲଗେଇଲେ ହୁଏତ ସେଥିରେ ଆପଣ ଲାଭବାନ ହେଇପାରନ୍ତି। ଆଉ ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କର ତ ଭରସା ପାଉନି ଯାହାର ଆସିନି।
ହଁ, ନିଶ୍ଚିତ ଏଇଟା ସ୍ୱାଭାବିକ କଥା। ଯେଉଁଦିନ ଆସିଯିବ ସେବେ ବି ଆପଣ ଭଳିଆ ସେ ଖୁସି ପରିବ୍ୟକ୍ତ କରିବେ।
ଖୁସି ତ ଲାଗୁଛି ନିଶ୍ଚୟ।
ଦେଖୁଥିବେ, ସିଧାସଳଖ ଆମ ପାଖରେ ଜଣେ ମା ଅଛନ୍ତି, ସେ ବି ସେଇ କଥା କହୁଥିଲେ ଯେ ଆମର ବି ଟଙ୍କାଟା ଆସିଛି, ଅନ୍ୟମାନଙ୍କ ନିଶ୍ଚିତ ଆସିବ ଟଙ୍କାଟା। ଆଉ ସରକାରଙ୍କ ଉପରେ ବିଶ୍ୱାସ ଅଛି, ହୁଏତ 17 ତାରିଖ ଦିନ ସମସ୍ତ ଆକାଉଣ୍ଟକୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ କରିଛନ୍ତି, ପକାଇଛନ୍ତି ଫର୍ମ, ତାଙ୍କ ପାଖକୁ ନିଶ୍ଚିନ୍ତ ଭରସା ଆସିବ ବୋଲି ସେ ବି ନିଜେ ପରିବ୍ୟକ୍ତ କରୁଥିଲେ। ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ମା, କେମିତି କ'ଣ ଖୁସି ଆପଣ ଅନୁଭବ କରୁଛନ୍ତି?
ହେଲୋ।
ନିଶ୍ଚିତ ଆପଣ ଆଶା ରଖୁଛନ୍ତି। କାଲି ତ ବନ୍ଦ ଅଛି, 17 ତାରିଖ ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 17 ତାରିଖ ଦିନ ପେମେଣ୍ଟ ଆସିବ, 17 ତାରିଖ 5,000 ଲେଖା ସମସ୍ତ ଆକାଉଣ୍ଟକୁ ନିଶ୍ଚିତ ଆସିବ ବୋଲି ଭରସା ରଖିଛନ୍ତି। ମା, ଆପଣଙ୍କ ଆକାଉଣ୍ଟ ଆସିଛି ପଇସା? ଟଙ୍କାଟା ଆସିଛି କାଲି ସୁଦ୍ଧା। କେମିତି କ'ଣ ଖୁସି ଅନୁଭବ କରୁଛନ୍ତି? କ'ଣ ଅନୁଭବ କରି ପଇସା ଆଗକୁ ଆହୁରି ଆପଣଙ୍କ ପ୍ରଥମ ଥର ଯଦି 17 ତାରିଖ ଆସିଲା ପରେ
ଆଗକୁ ଆସିବ ବୋଲି ଆମେ ଆଶା କରୁଛୁ।
କ'ଣ ଏ ପଇସାଟା ଠିକ୍ ଇଏରେ ଲଗେଇବେ?
ଲଗେଇବୁ।
ବର୍ଷକୁ ତ ଦୁଇଥର ଲେଖା ଆପଣଙ୍କୁ ଦେବେ, 10,000 ସରକାର ଦେବେ, 5 ବର୍ଷରେ 50,000 ଦେବେ। ନିଶ୍ଚିତ ଗୋଟେ ଏକ ଭଲ ଯୋଜନା ଭାବିକି
ଯୋଜନା ଲଗେଇବୁ, ସରକାର ଦଉଛନ୍ତି ମାନେ ଭଲ ଯୋଜନା ଲଗେଇବୁ।
ଦେଖିପାରୁଥିବେ, ସିଧାସଳଖ ଆମେ ବାର୍ତ୍ତା ନେଉଥିଲୁ ମା ମାନଙ୍କଠୁ, ଯାହା ଅନୁଭବ କରୁଛନ୍ତି ସମସ୍ତେ ଖୁସି ଆଶା ପ୍ରକାଶ କରୁଛନ୍ତି। 17 ତାରିଖ ଦିନ ଯାହା ବି ହେଲେ ସରକାର ତାଙ୍କୁ ପଇସା ଦେବେ ବୋଲି ବହୁତ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନରୁ ବିଶ୍ୱଚନ୍ଦ୍ର ସାହୁଙ୍କ ରିପୋର୍ଟ, ସକାଳ ଖବର।